So hello friends, welcome back to our new video. ତ ଆଜିର ଭିଡ଼ିଓରେ ଆମେ କ୍ଲାସ୍ ସେଭେନ୍ଥ, ଯେଉଁଟାକି ସପ୍ତମ ଶ୍ରେଣୀର ଆମେ ଆଜି ହଲିଡ଼େ ହୋମୱାର୍କଟି ଯେଉଁ ଦିଆଯାଇଛି, ତାହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଡିସ୍କସ୍ କରିବା। ତ ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି ଯେ କ୍ଲାସ୍ 10th, class ninth ଏବଂ କ୍ଲାସ୍ ଏଇଟ୍ଥର ମୁଁ ପ୍ରତ୍ୟେକ ସବଜେକ୍ଟ ଗୁଡ଼ାକର ହଲିଡ଼େ ହୋମୱାର୍କଟି ଡିସ୍କସ୍ କରିକି ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ସମୟରେ ଭିଡ଼ିଓଟି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣମାନେ କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଜଏନ୍ ଅଛନ୍ତି, ଦେନ୍ ପ୍ଲିଜ୍ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଆଜିର ଭିଡ଼ିଓରେ ରହିଛି କ୍ଲାସ୍ ସେଭେନ୍ଥର ଗଣିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, କାଗଜ କିମ୍ବା କାର୍ଡ଼ବୋର୍ଡ଼ ବ୍ୟବହାର କରି ଘନବସ୍ତୁର ମଡ଼େଲ ପ୍ରସ୍ତୁତ କରିବେ। ଘନବସ୍ତୁର ମଡ଼େଲ ମାନେ କ'ଣ? ଏମିତି 3D project ଗୁଡ଼ାକ ଆପଣ କରିବେ। ଠିକ୍ ଅଛି। କ'ଣ ରହିଛି? ତ ଏମିତି ଦେଖ, 3D shape ଗୁଡ଼ାକ ଲେଖିବ। କ'ଣ କ'ଣ କରିବ? କ୍ୟୁବଏଡ଼ କରିବ, ପ୍ରିଜିମ୍, ସିଲିଣ୍ଡର କରିବ, ସ୍ପିୟର କରିବ। ସ୍ପିୟର କରିସାରିଲା ପରେ ଆପଣଙ୍କର ପିରାମିଡ଼ କରିବ, କୋନ୍ କରିବ, କ୍ୟୁବ୍ କରିବ, ଏମିତି 3D shape ଗୁଡ଼ାକ ଲେଖିବ। ଠିକ୍ ଅଛି। ଦେନ୍ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? 1ରୁ 100 ସଂଖ୍ୟା ମଧ୍ୟରେ ଥିବା ଯମଜ ମୌଳିକ ଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ଯମଜ ମୌଳିକ କହିବାର କାରଣ ଲେଖିବେ। ଠିକ୍ ଅଛି। କ'ଣ ଲେଖିବେ? 2 ନମ୍ବର ଲେଖିବେ, ମୌଳିକ କହିବାର କାରଣ କ'ଣ? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ସେହି ଦୁଇଟି ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଠିକ୍ ଅଛି। ଦେନ୍ କ'ଣ କ'ଣ? ଦେନ୍ ଲେଖିବ, 1ରୁ 100 ସଂଖ୍ୟା ମଧ୍ୟରେ ଥିବା ଯମଜ ମୌଳିକ ଗୁଡ଼ିକ ସଂଖ୍ୟା ହେଲା, ସଂଖ୍ୟା କ'ଣ କ'ଣ? 3 5, 5 7, 11 13, 17 19, ଦେନ୍ 29, 31, 41, 43, ଦେନ୍ 59, 61, ଦେନ୍ 71, 73। ଠିକ୍ ଅଛି। ଏତିକି ଥିଲା ଆପଣଙ୍କର ମୌଳିକ ଗୁଡ଼ିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା। ଠିକ୍ ଅଛି। ଦେନ୍ ଆପଣଙ୍କର 3 ନମ୍ବର କ'ଣ କହିଛି? ଭଗ୍ନ ସଂଖ୍ୟାର ଯୋଗ ବିୟୋଗକୁ ନେଇ 10ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବେ। କେମିତି କରିବେ? ଦେଖ, ଏମିତି ଏମିତି ଫାର୍ଷ୍ଟ 3 ନମ୍ବରର କ୍ୱେଶ୍ଚିନ୍ ଲେଖିଦେବ, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ ବିୟୋଗ କର। ଠିକ୍ ଅଛି। ଦେନ୍ ଲେଖିବ ଫାର୍ଷ୍ଟରେ 2/4 plus 3/6, ସେକେଣ୍ଡରେ 4/8 plus 3/6, 3 ନମ୍ବରରେ 9/12 ମାଇନସ୍, ସରି, 9/12 ମାଇନସ୍ କିମ୍ବା ପ୍ଲସ୍ ଦେଇଦେଲେ ବି ହେବ, ଏଇଟା ପ୍ଲସ୍ ହେବ, 5/6। ଦେନ୍ 4 ନମ୍ବରରେ 3/7 ପ୍ଲସ୍ 4/8। ଦେନ୍ 5 ନମ୍ବରରେ କ'ଣ? 2/6 ପ୍ଲସ୍ 3/8। ଦେନ୍ 6 ନମ୍ବରରେ 2/3 ମାଇନସ୍ 1/2। 7 ନମ୍ବରରେ 2/6 ମାଇନସ୍ 3/4। ଦେନ୍ 8 ନମ୍ବର 4/7 ମାଇନସ୍ 1/3। 9 ନମ୍ବର 2/7 ମାଇନସ୍ 3/6 ଏବଂ 10 ନମ୍ବର 3/8 ମାଇନସ୍ 2/6। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଆପଣ ଯଦି ହଲିଡ଼େ ହୋମୱାର୍କ କରିନାହାନ୍ତି, ଦେନ୍ ପ୍ଲିଜ୍ ଶୀଘ୍ର ଯାଇକି ଏ ଭିଡ଼ିଓଟିକୁ ଦେଖିକି ଆଉ ଥରେ ଆପଣଙ୍କର ହଲିଡ଼େ ହୋମୱାର୍କ କ୍ଲିୟର୍ କରିଦିଅନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଯେକୌଣସି ଗ୍ରୁପ୍ରେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ରହିଲି, ଧନ୍ୟବାଦ।